ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଆଜିଠୁ କ୍ଷେତ୍ର ପରିଦର୍ଶନ। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଜଷ୍ଟିସ୍ ରବି ରଞ୍ଜନ, ଜଷ୍ଟିସ୍ ଇନ୍ଦରମିତ କୌର କୋଜଙ୍କୁ ନେଇ ଗଠିତ ଟ୍ରିବ୍ୟୁନାଲ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଆଜିଠାରୁ ହୀରାକୁଦରୁ ଆରମ୍ଭ ହେବ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। 28 ତାରିଖ ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ଅଞ୍ଚଳ ବୁଲିବା ସହ ସ୍ଥିତି ପରଖିବ ଏହି ଟିମ୍। ଦୁଇଟି ପର୍ଯ୍ୟାୟରେ ମହାନଦୀ ଅବବାହିକାରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିବ। ଆଜି ହୀରାକୁଦ ନଦୀବନ୍ଧ ଓ ଜଳଭଣ୍ଡାର ସ୍ପିଲୱେ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ ଟିମ୍। ଆସନ୍ତାକାଲି ହୀରାକୁଦ command area, Chipilima power house ପରିଦର୍ଶନ କରିବ ଟିମ୍। 22 ତାରିଖରେ ଓପିଜିସି ଥର୍ମାଲ ପାୱାର ପ୍ଲାଣ୍ଟ, ସୁନ୍ଦରଗଡ଼ରେ ପ୍ରସ୍ତାବିତ ଆଇବି ଡ୍ୟାମ୍ ପ୍ରୋଜେକ୍ଟ ଦେଖିବ। 23 ତାରିଖରେ ସାଇପଲା ଡ୍ୟାମ୍, ଅପରଜଙ୍ଗ ଡ୍ୟାମ୍ ଅଞ୍ଚଳ ବୁଲି ଦେଖିବ। 24 ତାରିଖରେ ସାତକୋଶିଆ ଗଣ୍ଡ ଅଭୟାରଣ୍ୟ ପରିଦର୍ଶନ କରିବ। ଏଥିସହ କେନ୍ଦ୍ରୀୟ ଜଳ ଆୟୋଗଙ୍କ ଟିକରପଡ଼ାସ୍ଥିତ ଜଳବିଜ୍ଞାନ ପର୍ଯ୍ୟବେକ୍ଷଣ ସ୍ଥଳ ଓ ଟିକରପଡ଼ା ଡ୍ୟାମ୍ ପରିଦର୍ଶନ କରିବ ଟିମ୍। 25 ତାରିଖରେ ଭୁବନେଶ୍ୱର ଫେରିବ ଟ୍ରିବ୍ୟୁନାଲ ଟିମ୍। 26 ତାରିଖରୁ ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ଆରମ୍ଭ ହେବ। ଅର୍ଥାତ୍ 26 ତାରିଖରେ ମୁଣ୍ଡୁଳି ଆନିକଟ ଏବଂ ପୁରୀ ମୁଖ୍ୟ କେନାଲ ପରିଦର୍ଶନ କରିବ। ମହାନଦୀର ତ୍ରିକୋଣଭୂମି, ଏହାର ବ୍ୟାରେଜ ପରିସର, ସାମୁଦ୍ରିକ ସଂଗ୍ରହାଳୟ ପରିଦର୍ଶନ କରିବ। 27 ତାରିଖରେ ଚିଲିକା ମୁହାଣ, ସମୁଦ୍ର ମୁହାଣର ସ୍ଥିତି ଅନୁଧ୍ୟାନ କରିବ। 28 ତାରିଖରେ ମହାନଦୀ ଡେଲ୍ଟା ରିଭର ସିଷ୍ଟମ ଦୟା, ଭାର୍ଗବୀ, କୁଶଭଦ୍ରା ପରିଦର୍ଶନ କରିବ ଟ୍ରିବ୍ୟୁନାଲ ଟିମ୍। ସେଠାରୁ ଭୁବନେଶ୍ୱର ଫେରିବା ପରେ ପୁଣି ଦିଲ୍ଲୀ ଫେରିଯିବ ଏହି ଟ୍ରିବ୍ୟୁନାଲ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, 8 ଦିନିଆ ଗସ୍ତ ରହୁଛି, 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନର କାର୍ଯ୍ୟକ୍ରମ ରହୁଛି। କେତେବେଳେ ଟିମ୍ ଆଜି କ୍ଷେତ୍ର ପରିଦର୍ଶନ କରିବା ପାଇଁ ବାହାରିବେ, କ'ଣ ରହୁଛି ସୂଚନା? ଗୁଣମଣି, ଶୁଣିପାରୁଛନ୍ତି? ବୋଧହୁଏ ଗୁଣମଣିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ଆଜିର ରହିଛି, ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆସି ପହଞ୍ଚିଛନ୍ତି। ଆଜିଠୁ କ୍ଷେତ୍ର ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। 20 ତାରିଖରୁ 28 ତାରିଖ 8 ଦିନିଆ ଗସ୍ତ। ଏହି 8 ଦିନିଆ ଗସ୍ତରେ କ୍ଷେତ୍ର ପରିଦର୍ଶନ କରିବ ଟ୍ରିବ୍ୟୁନାଲ ଟିମ୍। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ କ୍ଷେତ୍ର ପରିଦର୍ଶନ କରିଛି ଏହି ଟ୍ରିବ୍ୟୁନାଲ ଟିମ୍ ଏବଂ ଓଡ଼ିଶାରେ ମଧ୍ୟ 8 ଦିନିଆ ଗସ୍ତ ଭିତରେ ଯାହା ସୂଚନା 30ଟି କ୍ଷେତ୍ର ପରିଦର୍ଶନ କରିବ ଟିମ୍। ବର୍ତ୍ତମାନ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, 8 ଦିନିଆ ଗସ୍ତ ରହୁଛି, ବିଭିନ୍ନ ସ୍ଥାନ ପରିଦର୍ଶନ କରିବ ଟିମ୍ ଏବଂ ଏହି 8 ଦିନ ଭିତରେ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିବ। କେତେବେଳେ ଟିମ୍ ଗସ୍ତ କାର୍ଯ୍ୟ ଆରମ୍ଭ କରିବ ବା କ୍ଷେତ୍ର ପରିଦର୍ଶନ ଆରମ୍ଭ କରିବ, କ'ଣ ରହୁଛି ସୂଚନା?
ଦେଖନ୍ତୁ, ଗତକାଲି ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଆସିକି ସମ୍ବଲପୁର ପହଞ୍ଚି ସାରିଛନ୍ତି, ଆଜି ସକାଳ 8:30ରେ ସମସ୍ତେ ଅଶୋକ ନିବାସ ଠାରେ ଏକାଠି ହେବେ, ଯାହା ବୁର୍ଲା ମେନ୍ ଡ୍ୟାମ ର ଉପରେ ରହିଛି ଅଶୋକ ନିବାସ ଏବଂ ସେଠାରେ ରାତ୍ର ରହଣି ହେଇଛି। ଏବଂ ଅଶୋକ ନିବାସ ଠାରୁ 8:30ରେ ତାଙ୍କୁ ଏକ ପ୍ରେଜେଣ୍ଟେସନ ଉପସ୍ଥାପନା କରାଯିବ ତାଙ୍କ ସାମ୍ନାରେ, ଯାହା ହୀରାକୁଦ ଡ୍ୟାମ ମୁଖ୍ୟଯନ୍ତ୍ରୀ ସେ ପ୍ରେଜେଣ୍ଟେସନ ଉପସ୍ଥାପନା କରିବେ। ଏବଂ ପ୍ରେଜେଣ୍ଟେସନ ଉପସ୍ଥାପନା କରିଲା ପରେ ପର୍ଯ୍ୟାୟକ୍ରମେ ତାଙ୍କର ଗସ୍ତ ଆରମ୍ଭ ହେବ। ଏବଂ ଗସ୍ତ ସୂଚୀ ଯାହା ରହିଛି ଯେ ପ୍ରେଜେଣ୍ଟେସନ ସରିଲା ପରେ ଆଜି ଯୋଉ ଡ୍ୟାମ ସମ୍ପର୍କରେ ଯୋଉ ପ୍ରେଜେଣ୍ଟେସନ ହେବ, ତାପରେ ଡ୍ୟାମ ପରିଦର୍ଶନ କରିବେ। ଡ୍ୟାମ ପରିଦର୍ଶନ ପରେ ବାମ ପଟ ସ୍ପିଲୱେ ବା ଯାହା ହୀରାକୁଦ ପଟ ଆମେ କହୁଛେ, ତାପରେ operation gallery, spillway view, gate ପରିଚାଳନା ଦେଖିବେ। ପରେ ଆଜି ପୁଣି ବୁର୍ଲା ପାୱାର ହାଉସ ପରିଦର୍ଶନ କରିବା ପରେ ପ୍ରସ୍ତାବିତ ବ୍ରାହ୍ମଣୀକୁ ସଂଯୋଗ କରୁଥିବା ଟିକିରା ଓ ପାର୍ବତୀଗିରି ମେଗାଲିଫ୍ଟ ଯୋଉଟା 1 ଓ 2 ଯୋଉଟା ରହିଛି ରମ୍ପେଲା ଠାରେ, ତାକୁ ପରିଦର୍ଶନ କରିବା ପରେ ଆଜିର କାର୍ଯ୍ୟକ୍ରମ ସରୁଛି। ଏହାପରେ ରାତ୍ରିରେ ପୁଣି ଅଶୋକ ନିବାସ ଠାରେ ରହଣି ରହିଛି ଏବଂ ଆସନ୍ତାକାଲି ପୁଣି ଟ୍ରିବ୍ୟୁନାଲ ସକାଳୁ ଚିପିଲିମା ପାୱାର ହାଉସ, ହୀରାକୁଦ କମାଣ୍ଡ ଅଞ୍ଚଳ, ବରଗଡ଼ ମୁଖ୍ୟ କେନାଲ, ଅତାବିରା ଶାଖା କେନାଲ ସମେତ ଅତାବିରା ଅଞ୍ଚଳର କମାଣ୍ଡ ଅଞ୍ଚଳ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ପରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ ଯାହା ହୀରାକୁଦ ଠାରେ ନିର୍ମାଣ ହେଉଛି, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ପରିଦର୍ଶନ କରି ପୁଣି ଅଶୋକ ନିବାସରେ ରହଣି ହେଇଛି। ଏବଂ 22 ତାରିଖ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖ ସକାଳୁ ସେମାନେ 23 ତାରିଖ ସକାଳୁ ନୂଆପଡ଼ା ଗସ୍ତ କରି ସାଇପାଲା ଡ୍ୟାମ ଉପର ଯୋଉ ଜଙ୍ଗ ଡ୍ୟାମ କୁହାଯାଉଛି ପରିଦର୍ଶନ କରିବେ। ଇଏ ରହୁଛି ସମ୍ବଲପୁର ଯୋଉ ହୀରାକୁଦ ଡ୍ୟାମ ବା ଲୋଅର ମହାନଦୀର ଇଏ ରହୁଛି ସମୟ ବା ଗସ୍ତର ସାରଣୀ। ପରବର୍ତ୍ତୀ ସମୟରେ 24 ତାରିଖ ଆପଣ ଯଦି ଜାଣିବାକୁ ଚାହିଁବେ ତେବେ ଟିକରପଡ଼ା ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଏଇ ତମାମ ଗସ୍ତ ଭିତରେ ଛତିଶଗଡ଼ର ଯୋଉ ଅଧିକାରୀ ରହିଛନ୍ତି, ଇଞ୍ଜିନିୟର ରହିଛନ୍ତି, ଓଡ଼ିଶାର ଅଧିକାରୀ, ଇଞ୍ଜିନିୟର, ବୈଷୟିକ ଟିମ୍, ଆସେସର, ଏମାନେ ସମସ୍ତେ ତାଙ୍କ ସାଙ୍ଗରେ ଉପସ୍ଥିତ ରହିଛନ୍ତି। ଟ୍ରିବ୍ୟୁନାଲର ଯୋଉ 3 ଜଣିଆ ଟିମ୍ ରହିଛି, ଟିମ୍ ସାଙ୍ଗରେ ଆସେସର, ଯନ୍ତ୍ରୀ, ବୈଷୟିକ ଟିମ୍ ଏବଂ ଉଭୟ ରାଜ୍ୟର ଅଧିକାରୀ ସମସ୍ତେ ସାମିଲ ରହିଛନ୍ତି ଏବଂ ଉଭୟ ରାଜ୍ୟର ପକ୍ଷ ରଖିବେ। ଆଜି କଥା ହଉଛି, ଯେତେବେଳେ ହୀରାକୁଦ ଜଳଭଣ୍ଡାର ଗସ୍ତ କରୁଛନ୍ତି, ଆଜି ଦିନଟି ଗୁରୁତ୍ୱ ବହନ କରୁଛି ଯେ ହୀରାକୁଦ ଜଳଭଣ୍ଡାର ସତରେ ଯୋଉ କଲମା ଏବଂ ଉପରମୁଣ୍ଡରେ ଯାହା ବି ବ୍ୟାରେଜ ଡ୍ୟାମ ନିର୍ମାଣ କରିଛି ଛତିଶଗଡ଼ ବେଆଇନ ଭାବରେ, ସେଥିପାଇଁ କେତେ ପ୍ରଭାବିତ ହେଉଛି, ଆଜି ଓଡ଼ିଶା ତାର ପକ୍ଷ ରଖିବ। ଏହି ସମୟରେ ଛତିଶଗଡ଼ର ଅଧିକାରୀ ମଧ୍ୟ ଯୁକ୍ତି ବାଢି ପାରନ୍ତି ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତେବେ ଆଜିର ଗସ୍ତ ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମାପିବେ, ପ୍ରକୃତରେ ଅପରେସନ ଗ୍ୟାଲେରୀ ଦେଖିବେ, କେତେ ପାଣି ଆସୁଛି, କେତେ ପାଣି ଛଡା ଯାଉଛି, ପ୍ରକୃତରେ ହୀରାକୁଦକୁ କେତେ ପାଣି ଦରକାର ଏବଂ ଛତିଶଗଡ଼ରୁ କେତେ ପାଣି ଆସୁଛି, ଏ ତମାମ ଜିନିଷ ଏବଂ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ଅନୁସାରେ ପୂର୍ବରୁ କେତେ ପାଣି ଆସୁଥିଲା, ଗତ 30 ବର୍ଷର ଡାଟା ଏବଂ ଏ ତମାମ ଜିନିଷକୁ ଆଜି ଟ୍ରିବ୍ୟୁନାଲ ଦେଖିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, ସକାଳ 8:30ରୁ ହିଁ ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।